ସେନାବାହିନୀରୁ ଅବସର ନେଲା ପରେ ଭୁବନେଶ୍ୱର ଆସିଗଲେ ନିଜ ଘରକୁ ଏବଂ ଏଇଠି ଗୋଟେ କିଛି ଉଦ୍ୟୋଗ କରିବେ କି ବିଜନେସ୍ କରିବେ ଏହା ଭାବିଲେ, ସ୍ଥିର କଲେ ଅର୍କିଡ୍ ଫୁଲ ଲଗେଇବେ। ପଲି ହାଉସ୍ରେ ଅର୍କିଡ୍ ଫୁଲ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କଲେ। ଗୋଟେ ପଲି ହାଉସ୍ରେ ଅର୍କିଡ୍ କଲେ। ଖୁବ୍ କଷ୍ଟ ସହିବାକୁ ପଡ଼ିଲା, କିନ୍ତୁ ଆଜି ଖୁବ୍ ଖୁସି ସେ। ଆମେ କହୁଛୁ କର୍ଣ୍ଣେଲ ସୁଜନ ମହାନ୍ତିଙ୍କର କଥା। ଦେଖିବା ଏ ରିପୋର୍ଟରେ କେମିତି ଥିଲା ତାଙ୍କର ଯାତ୍ରା। ଭୁବନେଶ୍ୱର ଉପକଣ୍ଠ କଣ୍ଟାବାଡ଼ରେ ଅଛି Orchid Farm, Orchids and More। 8 ବର୍ଷ ତଳେ ଏ ଜାଗାରେ ଏମିତି ଏକ ଫାର୍ମ ଆରମ୍ଭ କରିଥିଲେ ଅବସରପ୍ରାପ୍ତ କର୍ଣ୍ଣେଲ ସୁଜନ ମହାନ୍ତି ଏବଂ ତାଙ୍କ ପତ୍ନୀ। ସେନାବାହିନୀରୁ ଅବସର ନେଇ ଭୁବନେଶ୍ୱର ଫେରିଆସିବା ପରେ ଏଇଠି କିଛି କରିବାର ଉଦ୍ଦେଶ୍ୟ ଥିଲା। କ'ଣ ଉଦ୍ୟୋଗ କରିବେ ଏନେଇ ଚିନ୍ତା କରୁଥିଲେ। ଭାଗ୍ୟକୁ ଉପଯୁକ୍ତ ଜମି ବି ମିଳିଗଲା ବନ୍ଧୁଙ୍କ ଜରିଆରେ। ଚନ୍ଦକା ବନାଞ୍ଚଳ ପାଖାପାଖି 15 ଏକର ଜମି ଏମିତି ହିଁ ଖାଲି ପଡ଼ିଥିଲା। ବନ୍ଧୁଙ୍କ ମା ଖୁସି ହୋଇ ସେମାନଙ୍କୁ ଅନୁମତି ଦେଲେ ସେ ଜମି ବ୍ୟବହାର କରିବାକୁ। ସେଦିନ ଆଉ ଆଜି ଚିତ୍ର ପୁରା ବଦଳି ଯାଇଛି। ବିଭିନ୍ନ ପ୍ରକାରର ଚାଷ ସହିତ ଏଠିକାର 1.2 ଏକରରେ ଦୁଇଟି ପଲି ହାଉସ୍ରେ କରାଯାଇଛି ଅର୍କିଡ୍ ଚାଷ। ଆଜି ସିନା ସଫଳତା ମିଳିଛି, କିନ୍ତୁ ଆରମ୍ଭ ଥିଲା ବେଶ ସଂଘର୍ଷପୂର୍ଣ୍ଣ। ପାହାଡ଼ ତଳି ଅଞ୍ଚଳ, ତେଣୁ ଯାବତୀୟ ବଣୁଆ ପୋକ, ଗେଣ୍ଡା, ପୁଣି ହାତୀଙ୍କ ଦୌରାତ୍ମ୍ୟ, ସବୁକିଛି ସହିବାକୁ ପଡ଼ିଛି। ସେମାନେ କିନ୍ତୁ ଭାଙ୍ଗି ପଡ଼ିନାହାନ୍ତି।
ଫର୍ ଗିଭିଂ ଆନ୍ ଏକ୍ଜାମ୍ପଲ୍, ଯେତେବେଳେ ପଲି ହାଉସ୍ ଆମର ତିଆରି ହେବା ପାଇଁ ଖୋଳା ହେଇଥିଲା, ପୁରା ଏରିଆ କ୍ଲିନ୍ ହେଇଥିଲା, ସେତେବେଳେ ଏପଟ ବାଁ ପଟ ସାଇଡଟା ହେଉଛି ଜଙ୍ଗଲ, wild life sanctuary and elephant ରେଞ୍ଜଟା ଜଷ୍ଟ ଆମଠୁ 50 ମିଟର ଦୂରରେ ଅଛି। କରିବ ୟା ଭିତରେ ପଶିବେ, ଅର୍କିଡ୍ସ କେମିତି ହବ, କ'ଣ ହବ? ବଟ୍ ସେଟାକୁ ଆମେ ପୁଣି ଟ୍ରିଟ୍ କଲୁ। 2-3 ଦିନ, 4 ଦିନ ପରେ ସେମାନେ ସେଠୁ ଚାଲିଗଲେ। ତାପରେ ଆପଣଙ୍କର ବିଭିନ୍ନ ପ୍ରକାରର ଇନସେକ୍ଟସ୍ ହଉଛନ୍ତି, ଫଙ୍ଗାଲ ଡିଜିଜ୍ ହବ, ସ୍ନେଲ୍ସ ଆସିଗଲେ, ଲକ୍ଷ ଲକ୍ଷ ସ୍ନେଲ୍ସ ଆସିଗଲେ ଇନିସିଆଲି। ସୋ it's ଏଟା ହେଉଛି ସେ ବିଷୟରେ। ଥର୍ଡ ହେଉଛି ଆମର ଏଲିଫେଣ୍ଟସ୍। ଏଟା ଯେହେତୁ ଆମର ଯେତେବେଳେ ଆମେ ଆରମ୍ଭ କରିଥିଲୁ।
ଦେଖନ୍ତୁ, ଯେତେବେଳେ ଅର୍କିଡ ଗଛ ଆସିଥାଏ, ସେତେବେଳେ ଜଷ୍ଟ ଏତିକି ହାଇଟ୍ର ଥାଏ, ଦି ଦିଟା ପତ୍ର ଥାଏ। ତାକୁ ଲଗେଇଲା ବେଳକୁ ତାର 9 ମାସ ପରେ ଫୁଲ ଆସେ। ସେତେବେଳେ it is totally 100% risk. ଆପଣଙ୍କୁ ଛୁଆଠୁ ବେଶୀ।
ଛୁଆକୁ ଯତ୍ନ ନେଲା ଭଳିଆ।
ମୋର ଯଦି ଗୋଟିଏ ଛୁଆ କି ମୁଁ ଗୋଟେ ଛୁଆ ପାଇଁ ଯଦି 10 ଥର ଯାଇଥିବି ହସ୍ପିଟାଲ, ମୋର ଏଠି 25,000 ଛୁଆଙ୍କ ପାଇଁ 25,000 ଥର ତ ଯିବାକୁ ପଡ଼ିବ ଆଜ୍ଞା। ଚ୍ୟାଲେଞ୍ଜ, ଗଛ ତ ହେଲ୍ଦି କରିକି ବଡ଼ କରିଦେଲୁ, ଗଛରୁ ଯେତେବେଳେ ଫୁଲ ବାହାରିଲା, ଏଗେନ୍ ସେଲ୍। ଆପଣ ଯଦି ସେଲ୍ ନ କରିପାରିବେ, ତାହେଲେ କ'ଣ ହବ?
ମୁଁ ଦୋକାନ ଦୋକାନ ବୁଲିଛି, କିଏ ଫୁଲ ବିକିବ।
ଆମ ଦର୍ଶକ ଶୁଣିବା କଥା।
ଗୋଟେ ଗୋଟେ ଧରିକି ବୁଲିଛି। ଆଉ ସେଠି ବିଭିନ୍ନ ପ୍ରକାର, because ମୁଁ କେବେ ବିଜନେସ୍ କ'ଣ, ବିଜନେସର ବି ଅକ୍ଷର ମୁଁ ଜାଣିନଥିଲି। ମୁଁ ଯେତେବେଳେ ଯାଇ ପହଞ୍ଚେ, ବହୁତ ଜଣ ମୋତେ ସପୋର୍ଟ କରିଛନ୍ତି, ବହୁତ ଜଣ ସପୋର୍ଟ ବି କରିନାହାନ୍ତି। ଆରେ, ଏଟା ତ ଦେଶୀ ଫୁଲ। ଆଉ ସେତେବେଳେ କ'ଣ 9-10 ମାସ ଭିତରେ ଫୁଲ ଗୁଡ଼ାକର ସାଇଜ ଛୋଟ ଥାଏ। ରଖିଦିଅନ୍ତୁ, ଦେଖିବା କେତେରେ ସେଲ୍ ହବ। ସୋ ଆପଣ ଭାବନ୍ତୁ, 46 ଲାକ୍ସ ଖର୍ଚ୍ଚ କଲା ପରେ ମୁଁ ଜାଣିପାରୁନି କି ମୋର ସେଲ୍ ହବ କି ନାହିଁ ପ୍ରଥମେ। ସୋ ତାପରେ ଜଣେ ଲୋକ ଆରମ୍ଭ କଲେ ମୋଠୁ ନବା, ସିଏ ନାହାନ୍ତି ଆଉ ଏ ଦୁନିଆରେ, ଶହୀଦ ନଗରର ଜଣେ ଫ୍ଲୋରିଷ୍ଟ। ସେ କହିଲେ, ଆପଣ ଆସିଛନ୍ତି, ଆପଣ ଏଠିକାର ଭୁବନେଶ୍ୱରର କରୁଛନ୍ତି, ଆମେ ବାହାରେ ମଗଉଛୁ, ଆମେ କାହିଁକି ଆପଣଙ୍କୁ ପ୍ରମୋଟ କରିବୁନି? ସୋ ସିଏ ଆରମ୍ଭ କଲେ। ତାପରେ ଜଣଙ୍କ ପରେ ଜଣେ ଲୋକ ଆମକୁ ଆସିକିରି ଟଚ୍ ହେଲେ। ତାପରେ I haven't look back.
କାମ ଆରମ୍ଭ ତ ହୋଇଗଲା, କିନ୍ତୁ ଉଭୟଙ୍କ ପାଖରେ ଚ୍ୟାଲେଞ୍ଜ ଥିଲା କିଭଳି କରିବେ ମାର୍କେଟିଂ। ଏବେ ତ ଭୁବନେଶ୍ୱର ମାର୍କେଟ କେବଳ ନୁହେଁ, ରାଜ୍ୟ ବାହାରକୁ ବି ବିଭିନ୍ନ ସ୍ଥାନକୁ ଯାଉଛି ସେମାନଙ୍କର ଅର୍କିଡ୍।
ଆମର ବମ୍ବେ ବହୁତ ଯାଏ। ବମ୍ବେ ଗଣପତି ଫେଷ୍ଟିଭାଲ ମାନେ ବମ୍ବେକୁ ଆମର ଟ୍ରେନରେ ସବୁ ଯାଏ ଅର୍କିଡ, ପେଟି ପେଟି ଅର୍କିଡ ଆମେ ପଠାଉ। ଇଭିନ୍ ଝାରସୁଗୁଡ଼ା ଝାରସୁଗୁଡ଼ାରେ ଆମର ଯାଉଛି, ଓଡ଼ିଶା ଭିତରେ ଜମସେଦପୁର, କଲିକତା, ପୁନେ, ସବୁଆଡ଼େ ଆମର ଯାଉଛି ଫୁଲ।
ବାଙ୍ଗାଲୋର ଯାଏ?
ବାଙ୍ଗାଲୋର ବି ଫୁଲ ଯାଏ, କିନ୍ତୁ ଲୋକ କୁହନ୍ତି ବାଙ୍ଗାଲୋରରୁ ଆସୁଛି ଫୁଲ ନା।
ଅର୍କିଡ ଚାଷ ନେଟ୍ ହାଉସ୍ରେ ବି କରିହେବ, କିନ୍ତୁ ସେମାନେ ବାଛିଲେ ପଲି ହାଉସ୍। ତାର କାରଣ ବି ଥିଲା।
ମେନଲି ଏଠି ଦରକାର high humidity, number one। Temperature book ଅନୁସାରେ ଦରକାର 25ରୁ 35 ଡିଗ୍ରୀ, କିନ୍ତୁ ଆପଣ ଯଦି ମେ ମାସରେ ଏଠିକି ଆସିବେ, ୟା ଭିତରେ ଟେମ୍ପରେଚର ଫିଲ୍ ହବ ଆପଣଙ୍କୁ 52 degree because green house effect ହେଇକି। ସୋ ସେଥିପାଇଁ ଆମେ ବିଭିନ୍ନ ପ୍ରକାର ଏଠି କାରବାଇ କରିଛୁ, ଯେମିତି ଆପଣଙ୍କର ଫଗିଂ ସିଷ୍ଟମ ଅଛି, ଆପଣଙ୍କର ଇରିଗେସନ ଅଛି, ୟା ତଳେ ମିଷ୍ଟିଂ ସିଷ୍ଟମ ଅଛି, ଯୋଉଟା କି ଧୂଆଁ ବି ହବ। ସେଟା କରେଇକି ଆମେ ଗୋଟେ ଥର ଆପଣଙ୍କୁ ଦେଖେଇ ଦେଇ ବି ପାରିବୁ। ଥାର୍ଡ ଜିନିଷ ରିକ୍ୱାରମେଣ୍ଟ ହେଉଛି ଲାଇଟ୍ ଇଣ୍ଟେନ୍ସିଟି। ଲାଇଟ୍ ଇଣ୍ଟେନ୍ସିଟିଟା ଆପଣଙ୍କର 30,000, 25,000ରୁ 30,000 ଲକ୍ସ ଭିତରେ ରହିବା ଦରକାର। ଏଇ ତିନିଟି ହେଉଛି ମେନ୍ ପ୍ୟାରାମିଟର୍ସ। ଆଉ ପାଣି ହେଉଛି ସ୍ଲାଇଟଲି ଆସିଡିକ୍।
ଆରମ୍ଭରୁ ସେମାନେ 46 ଲକ୍ଷ ଟଙ୍କାର ପୁଞ୍ଜି ଏଥିରେ ଲଗେଇଲେ, ଯେଉଁଥିରୁ ସରକାରୀ ଯୋଜନା ବାବଦରେ ତାଙ୍କୁ ସବସିଡି ଆକାରରେ 26 ଲକ୍ଷ ମିଳିଗଲା। 4 ବର୍ଷରେ ବ୍ୟବସାୟରେ ତାଙ୍କର ବ୍ରେକ୍ ଇଭେନ୍ ମଧ୍ୟ ହେଇଗଲା। ପ୍ରଥମ ବର୍ଷ ଅପେକ୍ଷା ପରବର୍ତ୍ତୀ ବର୍ଷଗୁଡ଼ିକରେ ଲାଭ ବଢ଼ିଲା।
ଗୋଟେ ଏକର ଯଦି ଆପଣ ଅର୍କିଡ୍ସ ଚାଷ କରୁଛନ୍ତି, ପ୍ରାୟତଃ 1 କୋଟି ଟଙ୍କା ଖର୍ଚ୍ଚ ହେବ। ଆଣ୍ଡ ଗଭର୍ଣ୍ଣମେଣ୍ଟ ଏପିକଲ MKUIର ଯେଉଁ ସ୍କିମ୍ ଅଛି, ସେଥିରେ ଆପଣ ମ୍ୟାକ୍ସିମମ୍ 2 କ୍ରୋର୍ସ ଯାଏଁ ପ୍ରୋଜେକ୍ଟ କରିପାରିବେ, ଯେଉଁଥିରେ 1 କୋଟି ଟଙ୍କା ଆପଣଙ୍କୁ ସବସିଡି ମିଳିବ। ଆପଣ ଯଦି ଜଣେ ଓମେନ୍ ଏଣ୍ଟରପ୍ରିନର କରୁଛନ୍ତି, so she will get 50% subsidy। ତାମାନେ 50 ଲକ୍ଷ ଟଙ୍କା ଆପଣଙ୍କୁ ସବସିଡି ମିଳିବ। 50 ଲକ୍ଷ ଟଙ୍କା ଆପଣଙ୍କର ନେଟ୍ ହାତରୁ ଖର୍ଚ୍ଚ ହେବ। 10 ମାସ ପରେ ଆପଣଙ୍କର ରେଭିନ୍ୟୁ ଜେନେରେସନ୍ ଆରମ୍ଭ ହେବ। ପ୍ରଥମ ବର୍ଷ ରେଭିନ୍ୟୁ କମ୍ ରହିବ, ତାପରେ ଧୀରେ ଧୀରେ second year, third year, fourth ଇୟର୍ରେ ଆପଣଙ୍କର ରେଭିନ୍ୟୁଟା ବଢ଼ି ବଢ଼ି ଯିବ। 2 ଲକ୍ଷ ଟଙ୍କା ଆପଣ ରେଭିନ୍ୟୁ ଜେନେରେଟ୍ କରିବେ ଆଣ୍ଡ ଅପରେସନାଲ କଷ୍ଟ ଆପଣଙ୍କର 1 to 1.2 lakhs rupees a month ହେବ।
କେବଳ ଅର୍କିଡ ନୁହେଁ, ତା ସହିତ ମହୁ ଚାଷ ମଧ୍ୟ ଏଠି କରାଯାଏ। ଏଠି କାମ କରୁଥିବା ଲୋକମାନେ ବି ବେଶ ଖୁସି।
ଏଠି ଅର୍କିଡ ଆରମ୍ଭ ହେବାଠୁ ସାର୍ଙ୍କ ପାଖରେ ରହିଛି। ଆଉ କର୍ଣ୍ଣଲ ମହାନ୍ତି ସାର୍ ଯିଏ, ସେ ହେଉଛନ୍ତି ଆମର ସାର୍, ସେମାନେ ତାଙ୍କ ଦ୍ୱାରା ସବୁ କରିହୁଏ।
ଭଲ ଲାଗୁଛି, ନିଜ କାମ ଭଳିଆ ଲାଗୁଛି, ନିଜ କାମ ବୋଲି କରୁଛୁ। ଆମର ଫୁଲ ଚାଷ ତ ହୁଏ, ତାପରେ ଆମେ ହଳଦୀ କରୁ, ମହୁ କରୁ, ଅଦା କରୁ, ପନିପରିବା ବି ଲଗାଉ।
ମାନେ ଠିକ ଭାବରେ ପରିଚାଳନା କରି ରଖୁ। ଆଉ ଯେତେବେଳେ ଯାହା ସାର୍ଙ୍କୁ ନିର୍ଦ୍ଦେଶ ଦେବେ, ତାଙ୍କ ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ କାମକୁ ତୁଲେଇ। ଘର ମୋର କନ୍ଧମାଳ ଫୁଲବାଣୀ। ଦୁଃଖ ଆଉ କ'ଣ ରହିବ?
ଘର ଭଳିଆ ଲାଗୁଥିବ।
ହଁ, କାହିଁକି ବୋଲେ ଆମ ପୁଅ ଝିଅ ପାଇଁ ବୋଲି ନିଜର ଆର୍ଥିକ ଅବସ୍ଥା ଟିକେ କମ୍, ସେମାନଙ୍କୁ ପାଠ ପଢ଼ାଇବା ପାଇଁ ବୋଲି ମୁଁ ଆସିକି ଏଠାରେ କରିକି କାମ କରୁଛି ଆଉ।
କର୍ଣ୍ଣେଲ ସୁଜନ ମହାନ୍ତି ଏବଂ ପତ୍ନୀ ମୋନାଲିସା ମହାନ୍ତି ଆଜି ବି ଖୁବ୍ ଆଶାବାଦୀ। ସେମାନେ ଆଶା କରନ୍ତି, ଆଜିର ଯୁବଗୋଷ୍ଠୀ ଚାକିରି ପଛରେ ନ ଗୋଡ଼େଇ ନିଜ ଉଦ୍ୟମରେ କିଛି କରିବେ।